ସାଧାରଣତନ୍ତ୍ର ଦିବସର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ସକାଳୁ ଏଇଠି ମୁଁ ସ୍କୁଲ ପୁଅର ଯିବା ପାଇଁ ରୁଟି ଆଉ ସୁଜି ଖାଇଦେଲି। ଏବେ ପୁଅ ରେଡ଼ି ହେଇଯାଇଛି ଆଉ ତାକୁ ନେଇ ଚାଲିଲି ଏବେ ତା ସ୍କୁଲକୁ। ତ ଏଇଠି ଦେଖନ୍ତୁ, ୱେଲକମ୍ରେ ଏଇଠି ତାଙ୍କର ଝୋଟି ଭଲ ଗେଟ୍ ପାଖରେ ଗୋଟେ ବନେଇଛନ୍ତି। ଆଉ ଏଇଠି ଛୁଆମାନେ ସବୁ ଠିଆ ହେଇ ପଡ଼ିଲେଣି ପତାକା ଉତ୍ତୋଳନ କରିବା ପାଇଁ। ଏଇଠି ପତାକା ଉତ୍ତୋଳନ ହେଲା ଆଉ ଛୁଆମାନେ ଏଇଠି ଚକୋପାଇ ଧରିଲେ। ତ ସ୍ୱୟଂ ତ ବହୁତ ଖୁସି ଚକୋପାଇ ପାଇକି। ଆସିଲା ପରେ ଏଠି ମୁଁ ରୋଷେଇ କଲି, କାରଣ ଲାଗୁଥିଲା ବହୁତ ଜୋରେ ଭୋକ। ଦହି ବାଇଗଣ, ଏଠି ଶାଗ ବାଦାମ ଦେଇକି କରିଥିଲି ଆଉ କୋବି ଆଳୁ ମଟର ଦେଇକି ଏଠି କଷା କରିଥିଲି, ଡାଲି କରିଥିଲି, ଭାତ କରିଥିଲି ଆଉ ଖାଲି ଥିଲା ରୁଟି କରିବା ପାଇଁ। ଗରମ ଗରମ ବନେଇବି। ସ୍ୱାମୀ ବି ଏବେ ଆସିଯିବେ ଅଫିସରୁ। ଏଠି ଆସି ସାରିଲା ପରେ ଏଠି ଖାଇ ପିଇକି ଶୋଇପଡ଼ିଥିଲା ପୁଅ। ତ ତାପରେ ଏଇଠି ତା ବାବା ପୁଅ ପଳେଇଥିଲେ ସାଇକେଲ ଚଲେଇବା ପାଇଁ ଆଉ କ୍ରିକେଟ୍ ଖେଳିବା ପାଇଁ। ଆଜି ବାହାରକୁ ଯାଇନି। ତ ଏଇଠି ମୁଁ ସୁଇଟ୍ ପଟାଟୋ ସିଝେଇ ଦେଇଥିଲି ଆଉ ରାତିରେ ଏଇଠି ରୁଟି ଆଉ ବୁଟ ଡାଲି ତରକାରୀ ବନେଇ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ନମସ୍କାର।